ଭାରତୀୟ ଅର୍ଥନୀତିକୁ ସୂଚାରୁ ରୂପେ ପରିଚାଳନା କରିବାକୁ ଦେଶର ସାମ୍ବିଧାନିକ ବିଧି ବ୍ୟବସ୍ଥା ମଧ୍ୟରେ ଗଠନ କରାଯାଇଥିଲା ରିଜର୍ଭ ବ୍ୟାଙ୍କ ବା ଅର୍ଥ ଭଣ୍ଡାର। ଏହାକୁ ପରିଚାଳନା କରିବାକୁ ସରକାର ଏକ ନିର୍ଦ୍ଦିଷ୍ଟ କମିଟି ଗଠନ କରିଥିଲେ। ମାତ୍ର ଏବେ ଏହି ରିଜର୍ଭ ବ୍ୟାଙ୍କ ଓ ସରକାରଙ୍କ ଭିତରେ ଆରମ୍ଭ ହୋଇଛି ତୁ ତୁ ମେଁ ମେଁ। ଏହାକୁ ନେଇ ଆଜିର ପ୍ରସଙ୍ଗ ସରକାର ବନାମ ଅର୍ଥ ଭଣ୍ଡାର। ଏବେ ଏନଡିଏ ସରକାର ଓ ରିଜର୍ଭ ବ୍ୟାଙ୍କ ମଧ୍ୟରେ ଯେଉଁ ବିବାଦ ଦେଖାଦେଇଛି, ତାହା ଆଜିର ସମସ୍ୟା ନୁହେଁ। ଏହା କେଉଁ କାଳରୁ ଚାଲିଆସିଛି। ରିଜର୍ଭ ବ୍ୟାଙ୍କ ଏକ ସ୍ୱୟଂଚାଳିତ ସଂସ୍ଥା, ହେଲେ ଏଥିରେ ସରକାରଙ୍କର ଭୂମିକା ଓ କର୍ତ୍ତୃତ୍ୱ ରହିଛି। ଏହା ପ୍ରଥମେ ଆରମ୍ଭ ହୋଇଥିଲା ୟୁପିଏ ସରକାର ସମୟରେ, ଯେତେବେଳେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ ୱାଇ.ବି ରେଡ୍ଡି ଓ କେନ୍ଦ୍ର ସରକାରଙ୍କର ଅର୍ଥମନ୍ତ୍ରୀ ଥିଲେ ପି.ଚିଦାମ୍ବରମ୍। ଏହାପରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିବା ଡି. ସୁବାରାଓ ଓ ଚିଦାମ୍ବରମଙ୍କ ମଧ୍ୟରେ ମଧ୍ୟ ଝଗଡ଼ା ହୋଇଥିଲା। ଏହା ସହ 2014ରୁ 2016 ମଧ୍ୟରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିବା ରଘୁରାମ ରାଜନଙ୍କ ସହ ଏନଡିଏ ସରକାରର ଅର୍ଥମନ୍ତ୍ରୀ ଥିବା ଅରୁଣ ଜେଟଲୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସରକାର ଚାହୁଁଥିଲେ କି ରିଜର୍ଭ ବ୍ୟାଙ୍କ ସରକାରଙ୍କ କଥାରେ ପରିଚାଳିତ ହେବାକୁ, କିନ୍ତୁ ରଘୁରାମ ରାଜନ କହିଥିଲେ କି ରିଜର୍ଭ ବ୍ୟାଙ୍କର ଏକ ସ୍ୱତନ୍ତ୍ର ନୀତି ଅଛି, ତେଣୁ ସରକାରଙ୍କର ସବୁ ନିର୍ଦ୍ଦେଶକୁ ରିଜର୍ଭ ବ୍ୟାଙ୍କ ମାନିବାକୁ ବାଧ୍ୟ ନୁହେଁ। ଯାହାଫଳରେ ତାଙ୍କୁ ସରକାରଙ୍କ ଚକ୍ରାନ୍ତରେ ପଦ ଛାଡ଼ିବାକୁ ପଡ଼ିଥିଲା। ଏବେ ଦେଖିବା କେଉଁଠାରୁ ଆରମ୍ଭ ହେଲା ଏହି ବିବାଦ। ପ୍ରଥମେ ଦେଖିବା ରିଜର୍ଭ ବ୍ୟାଙ୍କର ଯେଉଁ ପିସିଏ କମିଟି ରହିଛି, ଅର୍ଥାତ୍ ମୁଦ୍ରା ନୀତି ପଲିସି କମିଟି, ଯିଏକି ବ୍ୟାଙ୍କର ସୁଧ ହାର, repo rate, reverse repo rate ନିର୍ଦ୍ଧାରଣ କରିଥାଏ। ଏସବୁକୁ ନିର୍ଦ୍ଧାରଣ କରିବା ପୂର୍ବରୁ ଯେଉଁ ସଭାର ଆୟୋଜନ କରାଯାଇଥାଏ, ତାହା ପୂର୍ବରୁ ଦେଶର ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା, ଯେଉଁ ପଦବୀରେ ବର୍ତ୍ତମାନ ଆର୍.ବି. ସୁବ୍ରମଣ୍ୟମ ଅଛନ୍ତି, ତାଙ୍କଠାରୁ ପରାମର୍ଶ ଲୋଡ଼ାଯାଇଥାଏ। ମାତ୍ର ଏମ୍ପିସି ତାଙ୍କ ପରାମର୍ଶ କମିଟିର ପରାମର୍ଶ ନେବାକୁ ମନା କରିଦେଇଥିଲା। ଏହାପରେ ସମସ୍ୟା ଆରମ୍ଭ ହୋଇଥିଲା, ଯେତେବେଳେ ସରକାର କହିଥିଲେ କି ରିଜର୍ଭ ବ୍ୟାଙ୍କ ସରକାରଙ୍କୁ 66,000 କୋଟି ଟଙ୍କାର ଲାଭାଂଶ ଦେଉ। ମାତ୍ର ରିଜର୍ଭ ବ୍ୟାଙ୍କ ସରକାରଙ୍କୁ 30,000 କୋଟି ଟଙ୍କାର ଲାଭାଂଶ ଦେଇଥିଲା। ବାକି 36,000 କୋଟି ଟଙ୍କାର ଲାଭାଂଶକୁ ନେଇ ଆରମ୍ଭ ହୋଇଥିଲା ସରକାର ବନାମ ରିଜର୍ଭ ବ୍ୟାଙ୍କ ଲଢ଼େଇ। ତୃତୀୟ ସମସ୍ୟା ଥିଲା ଦେଶର ବିପୁଳ ପରିମାଣର ଅର୍ଥ ନେଇ ଦେଶ ଛାଡ଼ିଥିବା ନୀରବ ମୋଦିଙ୍କୁ ନେଇ। ଏହି ମାମଲାରେ କେନ୍ଦ୍ର ସରକାର ରିଜର୍ଭ ବ୍ୟାଙ୍କକୁ କହିଥିଲେ କି କିଭଳି ଭାବେ ଏତେ ପରିମାଣର ଋଣ ଦେବାକୁ ରିଜର୍ଭ ବ୍ୟାଙ୍କ ନୀରବ ମୋଦିକୁ ଆଇଡେଣ୍ଟିଫାଏ କରିଥିଲା। ରିଜର୍ଭ ବ୍ୟାଙ୍କ ଏହାର ଉତ୍ତର ଦେବାକୁ ଯାଇ କହିଥିଲା କି ଯେଭଳି ଭାବେ ଜାତୀୟକରଣ ବ୍ୟାଙ୍କଗୁଡ଼ିକୁ କଣ୍ଟ୍ରୋଲ କରିବାକୁ ଆମକୁ କ୍ଷମତା ମିଳିଛି, ସେଭଳି କ୍ଷମତା ଘରୋଇ ବ୍ୟାଙ୍କମାନଙ୍କୁ ପରିଚାଳିତ କରିବାକୁ ଆମକୁ ମିଳିନାହିଁ। ପୁରା ପ୍ରସଙ୍ଗ ଭିତରକୁ ଗଲେ ଏବେ ସମୟରେ ଦେଶଟି ଦୁଇଟି ବଡ଼ ବିଭାଗ ସିବିଆଇ ଓ ରିଜର୍ଭ ବ୍ୟାଙ୍କକୁ ନେଇ ସରକାର ହରଡ଼ ଘଣାରେ। ରିଜର୍ଭ ବ୍ୟାଙ୍କ ମାମଲାରେ କଥା ଏତେ ବିଗିଡ଼ି ଗଲାଣି ଯେ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ ଇସ୍ତଫା ଦେବା ଯାଏ କଥା ଗଲାଣି। ଏଭଳି ପରିସ୍ଥିତିରେ ବିରୋଧୀ ଦଳମାନେ ଆଲୋଚନା କଲେଣି କି ମୋଦି ସରକାର ତମାମ ସରକାରୀ ସଂସ୍ଥାନକୁ ବର୍ବାଦ କରିବାକୁ ଚାହୁଁଛନ୍ତି। ଏହି ଗମ୍ଭୀର ମାମଲାଟିକୁ ଦେଖିଲେ ଗୋଟିଏ କଥା ନଜରକୁ ଆସେ ଯେ ଆର୍ଟିକିଲ 6ରେ ଲେଖା ଅଛି, ରିଜର୍ଭ ବ୍ୟାଙ୍କ ସରକାରଙ୍କ ବ୍ୟାଙ୍କ ଓ ବ୍ୟାଙ୍କମାନଙ୍କର ବ୍ୟାଙ୍କ। ଏଠାରେ କଥା ଉଠୁଛି, ସରକାର ଯଦି ନିଜ ଅର୍ଥଭଣ୍ଡାରକୁ ଠିକ୍ ଢଙ୍ଗରେ ପରିଚାଳିତ ନ କରନ୍ତି, ତାହେଲେ ସାରା ଦେଶର ଅର୍ଥନୀତି ବିଗିଡ଼ିଯିବ। ବ୍ୟୁରୋ ରିପୋର୍ଟ, ଆମଟିଭି।